ପ୍ରଥମତଃ ହେଉଛି, ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେ ସମୟରେ ଆମେ ଏଭଳି ପରିସ୍ଥିତି ଦେଖୁଥିଲେ କି? ବିଜେପି ତ ବିରୋଧୀ ଦଳର ଥିଲା। ବିଜେପି କ'ଣ ଏଇଭଳି ତୁମୁଳ କାଣ୍ଡ କରୁଥିଲା ନା ବାରମ୍ବାର ବିଧାନସଭା ଗୃହ ଏମିତି ବନ୍ଦ ହେଉଥିଲା କି? ଯେ ବର୍ତ୍ତମାନ ବିଜେପି ଆସିଲା ପରେ ଏତେ ଇଣ୍ଟଲରେନ୍ସ କାହିଁକି ହେଲା ଯେ ଏମାନେ ଯେଉଁଭଳି ହେଉଛନ୍ତି ସେଠି ତା ଭିତରେ ବିଜେପି ବିଜେଡ଼ି ଯେମିତି ସତେ କି ଗୋଟେ ସୁବର୍ଣ୍ଣ ଯୁଗ ଥିଲା ନବୀନ ବାବୁଙ୍କ ଶାସନରେ 24 ବର୍ଷ ଭିତରେ, ବର୍ତ୍ତମାନ ଗୋଟେ ଅଲଗା କୋଇଲା ଯୁଗ ପଳିଆଇଛି। କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବିରୋଧୀ ଲୋକ? ବିରୋଧୀ ଦଳ ସପୋର୍ଟ ନ କଲେ ବିଧାନସଭା ଚାଲିବନି। ପ୍ରସଙ୍ଗ ଉପରେ ଆଲୋଚନା ହେଉ। ସରକାରୀ ଟଙ୍କାରେ ବିଧାନସଭା ଚାଲୁଛି। ସରକାରୀ ଟଙ୍କାକୁ ତମେ ଗୋଡ଼ି ମାଟି ଭାବି ତା ଭିତରେ ଯେମିତି ସଭାଗୃହ ବନ୍ଦ ହେଉଛି, ବହିଷ୍କାର ହେଉଛି, ଏ ହେଉଛି। ମୁଁ ଭାବୁଛି ଦିଲ୍ଲୀରେ ଯେଉଁଭଳି ପନ୍ଥା ବର୍ତ୍ତମାନ ଆପଣାଉଛନ୍ତି, ଦିଲ୍ଲୀ ସରକାର, କେଜରିୱାଲ ସରକାର ପ୍ରଥମେ ଆପଣାଇଥିଲେ ଯେ ବାଉନ୍ସର ମାନେ ତା ଭିତରେ ଯେଉଁ ଥାଆନ୍ତି, ଯେମିତି ଯେଉଁ ଅଧିକ ଉତ୍ପାତ କଲେ ନେଇକି ବାହାରେ ଫୋପାଡ଼ି ଦିଅନ୍ତି। ବର୍ତ୍ତମାନ ବିଜେପି ଦିଲ୍ଲୀରେ ଯେଉଁଭଳି କରୁଛି, ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ସେଇ ସମୟ ଆସିଗଲାଣି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ଟପିକ୍ରୁ ବାହାରିକି ଅଲଗା ଆଲୋଚନା କରୁଛନ୍ତି, ବାଉନ୍ସର ତମର ଯେଉଁ ଲୋକ କହୁଛନ୍ତି କ'ଣ ସିକ୍ୟୁରିଟି ଲଗେଇ ତାଙ୍କୁ ବାହାରେ ଫୋପାଡ଼ନ୍ତୁ। ସେ କଥା ନହେଲା ପର୍ଯ୍ୟନ୍ତ ଇଏ ସମାଧାନ ହେବନି। ପ୍ରସଙ୍ଗ ଉପରେ ଆଲୋଚନା ନ କରି ଯେ ଆମେ ଗୋଟେ ବାହାରେ ବା ବା ନେବୁ, ଆମେ ବିଧାନସଭା ଚଲେଇଦେଲୁ, ତମେ ସବୁ କିଏ ବିଧାନସଭା ଚଲେଇଦେବନି? ତମେ ସବୁ କିଏ ବିଧାନସଭା ଚଲେଇଦେବନି? ତମକୁ ଲୋକ ଭୋଟ ଦେଇକି ନେଇଛନ୍ତି, ଭୋଟ ଦେଇକି ବିଧାନସଭା ପଠାଇଛନ୍ତି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନା ସେଠି ଗଣ୍ଡଗୋଳ କରିବା ପାଇଁ? ଗଣ୍ଡଗୋଳ କରିବା ପାଇଁ ତମେ ବାହାରେ ଲାଗୁନା, ପ୍ରସଙ୍ଗ ଉପରେ ଲାଗ। ରାଜ୍ୟର କ'ଣ, ତମ ଅଞ୍ଚଳର ଉନ୍ନତି ହେଉଛି, ରାଜ୍ୟର ପ୍ରସଙ୍ଗ କ'ଣ, ସେ ପ୍ରସଙ୍ଗ ଉପରେ ଆଲୋଚନା ହେଉ। ସେ ପ୍ରସଙ୍ଗ ଉପରେ ଆଲୋଚନା ନ ହୋଇ କେବଳ ଗୋଟେ ଟାର୍ଗେଟ୍ କରିକି ଗୋଟେ ବିଧାନସଭାକୁ ଚଲେଇ ନ ଦେବା ପାଇଁ ଯେଉଁ ଚକ୍ରାନ୍ତ ବର୍ତ୍ତମାନ ହୀନ ଚକ୍ରାନ୍ତ ବିରୋଧୀ ଦଳ କରୁଛନ୍ତି, ଇଏ ଶୋଭନୀୟ ନୁହଁ। ବିରୋଧୀ ଦଳ କାଉଣ୍ଟର କରିବା ଦରକାର, କିନ୍ତୁ ପ୍ରସଙ୍ଗ ଉପରେ କାଉଣ୍ଟର କରିବା ଦରକାର। ବିରୋଧୀ ଲୋକ ସମାଲୋଚନା କରିବା ଦରକାର, ପ୍ରସଙ୍ଗରେ ଉଠେଇବା ଦରକାର ଯେଉଁ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ପାଇଁ। ସେ ସ୍ୱାର୍ଥ କଥା ନ ଉଠେଇ କେବଳ କଣ୍ଟ୍ରୋଭର୍ସି କରି କଳି ଝଗଡ଼ା ବିବାଦ। ଆପଣଙ୍କୁ ଯଦି କିଏ ଜବରଦସ୍ତ ବାରମ୍ବାର ବାରମ୍ବାର ସେ ପ୍ରସଙ୍ଗକୁ ଆପଣଙ୍କୁ ପ୍ରସଙ୍ଗ ଉପରେ ଆଲୋଚନା ନ କରି ଅନ୍ୟ କଥା ଆଲୋଚନା କରି ଗୃହକୁ ହୋହଲ୍ଲା କରି ବନ୍ଦ କରିବାକୁ ଚେଷ୍ଟା କରିବ, ସେ ହେବ ସସ୍ପେଣ୍ଡ ହେବ। ନହେଲେ ଦିଲ୍ଲୀରେ ଯେଉଁଭଳି ପରିସ୍ଥିତି ଯେଉଁମାନେ ବିଧାନସଭାରେ ହେଉଛି, ସେଇଭଳି ବର୍ତ୍ତମାନ ସରକାର ସିକ୍ୟୁରିଟି ବ୍ୟବସ୍ଥା କରନ୍ତୁ। ଅଧିକ ଯିଏ ହୋ ହା କରୁଛି ତାକୁ ବାହାରକୁ ଫୋପାଡ଼ନ୍ତୁ।